ପୂଜା ମଣ୍ଡପରେ ଚାଲିଛି ମହାମାୟୀଙ୍କ ମହାଷ୍ଟମୀ ପୂଜା। ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀ ପାଠରେ ଭକ୍ତିମୟ ହୋଇଛି ପୁରା ପରିବେଶ। କୋଭିଡ କଟକଣା ଭିତରେ ପରଦା ପଛରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କରୋନା କଟକଣା ଯୋଗୁଁ ସବୁଠି ସୁନସାନ ଆଉ ନୀରବତା। କୌଣସି ମଣ୍ଡପରେ ଭକ୍ତ ମା ଜଗତଜନନୀଙ୍କ ଦର୍ଶନ କରିପାରିବେ ନାହିଁ ବୋଲି କଟକଣା ଲାଗିଛି। ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଭକ୍ତ ଆଉ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ପୂଜାର୍ଚ୍ଚନାର ସିଧା ପ୍ରସାରଣ କରାଯାଉଛି। ଘରେ ରହି ଭକ୍ତମାନେ ମାଙ୍କର ଦର୍ଶନ ପାଇବେ। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ପ୍ରତିନିଧିମାନେ ବିଭିନ୍ନ ଜାଗାରୁ ଯୋଡ଼ି ହୋଇଛନ୍ତି। ଶକ୍ତି ଆମ ସହିତ ଶକ୍ତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି କଟକରୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ସେପରି ଆଲୋକ ସାହୁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରର ନିର୍ଦ୍ଦିଷ୍ଟ କେଉଁ ପୂଜା ମଣ୍ଡପରେ ଆପଣ ଅଛନ୍ତି ଆଉ କ'ଣ ଦେଖୁଛନ୍ତି ଏଠି ପରିବେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁରର ଯେଉଁ OSRTC garage ରହିଛି, ସେଇ ଗ୍ୟାରେଜର ପୂଜା ମଣ୍ଡପ ରହିଛି। ଆପଣ ଦେଖିପାରୁଥିବେ OSRTC garage ପରିସରରେ ଯେଉଁ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି, ଯେଉଁ ମହାଅଷ୍ଟମୀଙ୍କ ଆଜି ପୂଜା ଚାଲିଛି, ଯେଉଁ ମହାଅଷ୍ଟମୀରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯାହା ରହିଥିଲା ସନ୍ଧ୍ୟା 7:30 ସମୟରେ ଏ ଯେଉଁ ସନ୍ଧି ପୂଜା ମଧ୍ୟ ରହିଛି। ଦେଖନ୍ତୁ, ବ୍ରହ୍ମପୁର ସହରରେ ସେଇ ଆଡ଼ମ୍ବରରେ ପୂଜା ହୋଇପାରୁନାହିଁ, ବିନା ଭକ୍ତରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି। ଯେଉଁ ମଣ୍ଡପରେ ପୂଜକ ରହିଛନ୍ତି, କର୍ତ୍ତା ରହିଛନ୍ତି ଆଉ ଯେଉଁ କିଛି କମିଟି ମେମ୍ବର ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ କରୋନା କଟକଣା ରହିଛି ତାହାକୁ ମାନି ଚଳିବା ପାଇଁ ମଧ୍ୟ କୁହାଯାଉଛି। OSRTC garage ଯେଉଁଟା ରହିଛି, ଦେଖନ୍ତୁ ବ୍ରହ୍ମପୁର ସହର କଥା ଯଦି କହିବା, ଇଏ OSRTC ଗ୍ୟାରେଜର ଯେଉଁ ପୂଜା ମଣ୍ଡପ ରହିଛି, ଇଏ ବହୁତ ପୁରାତନ ରହିଛି। ଏଠାରେ ଅନେକ ଲୋକ ମଧ୍ୟ ଏହା ଉପରେ ନିର୍ଭର ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେଉଁ ସବୁ କଟକଣା ରହିଛି, ଏଥିପାଇଁ ମଧ୍ୟ କୌଣସି ଭକ୍ତକୁ ପ୍ରବେଶ କରିବା ପାଇଁ ଦିଆଯାଉନି। ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରେ ରହୁଛନ୍ତି, କିନ୍ତୁ ଯେଉଁ କର୍ତ୍ତା ରହିଛନ୍ତି, ଯେଉଁ କମିଟିର ଯେଉଁ ସଦସ୍ୟ ରହିଛନ୍ତି ଓ ପୂଜକ ରହିଛନ୍ତି, ସେମାନଙ୍କ ଭିତରେ ଏ ଯେଉଁ କରୋନା କଟକଣାର ଯେଉଁ ନିୟମ ରହିଛି, ନିୟମକୁ ମାନି ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ଅଛନ୍ତି ଏଇ କମିଟିର କିଛି ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଇଏ OSRTC ଗ୍ୟାରେଜର ପୂଜା ମଣ୍ଡପ ରହିଛି, କେତେ ବର୍ଷର ପୂଜା ମଣ୍ଡପ ରହିଛି, କିଭଳି ଭାବେ ଚଳିତ ବର୍ଷ ପୂଜା?
ଆଜ୍ଞା, ମୁଁ ବାବୁଲା ପ୍ରଧାନ, ପୂଜା ସେକ୍ରେଟାରୀ।
କିଭଳି ଭାବେ ପୂଜା ଚାଲିଛି?
ଆମେ ପ୍ରତ୍ୟେକ ବର୍ଷ ଏଇଟା ବହୁତ ବହୁତ ମାନେ ଭଲ ଭାବରେ ପୂଜା ଆଡ଼ମ୍ବରରେ କରୁଥିଲୁ। ଏଇ ଯେଉଁ କୋଭିଡ଼ କଟକଣା ପାଇଁ ବୋଲିକିରି ଆମେ ନିରାଡ଼ମ୍ବରରେ କରୁଛୁ। କିନ୍ତୁ ପ୍ରତ୍ୟେକ ବର୍ଷ ମାଆଙ୍କର ପୂଜାବିଧି ଯେଉଁ ନୀତି ନିୟମ ଉପରେ ହେବା କଥା, ସେମିତି ସେଇ ପ୍ରକାର ହିଁ ହେଉଛି ଏଇଠି। ଆଉ ଏଇଟା ଗୋଟେ ଶକ୍ତିପୀଠ, ମାଆଙ୍କର ବହୁତ ମାନେ ଶକ୍ତିମାନଙ୍କର ପ୍ରଭାବ ପାଇଁ ବୋଲିକି ସବୁ ବହୁତ ଲୋକ ଏଠି ମାନେ ଆସନ୍ତି। ବହୁତ ଲୋକ ମାନସିକ ବି ରଖିକିରି ପୂଜାବିଧି କରିକି ଯାଆନ୍ତି। ତେଣୁକରି ଏଇ ବର୍ଷ ଯେଉଁ କୋଭିଡ଼ କଟକଣା ପାଇଁ ବୋଲିକିରି ଆଉ ଆମେ ଖାଲି ମାଆଙ୍କର ମୂର୍ତ୍ତି ଟିକେ ରଖିକିରି ତାଙ୍କୁ ଯେମିତି ହୋମ ଫୋମ କରିକିରି ତାଙ୍କ ନୀତି ନିୟମ ବିଧାନ କରିକିରି ଆଜି ଅଷ୍ଟମୀ ପୂଜା। ଆଜି ଅଷ୍ଟମୀ ପୂଜାର ମାନେ ସନ୍ଧି ପୂଜା ଅଛି 7ଟା ବେଳେ। ଏବେ ବର୍ତ୍ତମାନ 9ଟା ଅଧରୁ ପୂଜା ଚାଲିଛି। ଆଉ ଆମର ସନ୍ଧି ପୂଜା ଇଏ ସରିଲା ପରେ ଆମର ହୋମ ବି।
ନିଶ୍ଚିତ ଭାବେ ସବୁ ଲୋକଙ୍କର ଦେଖନ୍ତୁ, OSRTC ଗ୍ୟାରେଜର ଯେଉଁ ପୂଜା ରହିଛି, ସମସ୍ତଙ୍କ ନଜର ରହିଛି। ଏଠାରେ ଅତି ସୁନ୍ଦର ହୋଇଥାଉଛି, ଏ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। କିନ୍ତୁ ଭକ୍ତମାନେ ଯଦି ଆସିବେ ଦର୍ଶନ କରିବା ପାଇଁ, ଭିତରୁ ପ୍ରବେଶ କରିବା ପାଇଁ କହିଲେ ଆପଣ କ'ଣ ବାରଣ କରନ୍ତି ନା କ'ଣ କରନ୍ତି?
ପ୍ରକୃତରେ କହିବାକୁ ଗଲେ ଏଇଠି ମା ଆମର ଓସ୍ତ ଗଛ, ବଟ ଗଛ, ନିମ ଗଛ ଆଉ ସାପ ବେଳା ଉପରେ ମା ପୂଜା ପାଉଛନ୍ତି।
ଭକ୍ତଙ୍କୁ ପ୍ରବେଶ କରିବାକୁ ଦିଆଯାଉଛି ନା ନାହିଁ?
ଆଜ୍ଞା?
ଭକ୍ତଙ୍କୁ ଦିଆଯାଉଛି କି ଆସିବା?
ହଁ, ଭକ୍ତ ଦିଆଯାଉଛି ଆଉ ସମସ୍ତେ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବାହାରେ ରହି ମାଆଙ୍କ ଦର୍ଶନ କରୁଛନ୍ତି, କାହାରିକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ଅନ୍ୟପଟେ ଯେଉଁ କର୍ତ୍ତା ରହିଛନ୍ତି, ପୂଜକ ରହିଛନ୍ତି, ଯେଉଁ ଏହି ଯେଉଁ କମିଟିର ଯେଉଁ ସଦସ୍ୟ ରହିଛନ୍ତି, ସେଇମାନଙ୍କୁ ନେଇ ପୂଜା ଅର୍ଚ୍ଚନା ଚାଲିଛି। ଗତ ବର୍ଷ ମଧ୍ୟ ଏଇଭଳି କରୋନା କଟକଣା ରହିଥିବା ଯୋଗୁଁ ପୂଜା ଅର୍ଚ୍ଚନା ବିନା ଭକ୍ତରେ ଚାଲିଥିଲା। ଚଳିତ ବର୍ଷ ମଧ୍ୟ ତାହା ଦେଖିବାକୁ ମିଳୁଛି, ଭକ୍ତମାନଙ୍କୁ ମଧ୍ୟ ପୂଜା ମଣ୍ଡପ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ।
ଓକେ, ସନ୍ତୋଷ ପଣ୍ଡା ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସନ୍ତୋଷ, କେନ୍ଦ୍ରାପଡ଼ାରେ କେମିତି ଦେଖୁଛନ୍ତି ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଆଉ ମହାଷ୍ଟମୀ ପୂଜା କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିନ୍ତ ମାଙ୍କର ଯେହେତୁ ଆଶିଷ କରୁଣା ରହୁଛି, ସେଥିପାଇଁ ଗାଁ କ'ଣ ସହର କ'ଣ ସବୁ ବର୍ତ୍ତମାନ ଉତ୍ସବ ମୁଖର। କିନ୍ତୁ କୋଭିଡର କଟକଣା ରହିଲେ ମଧ୍ୟ ଯେହେତୁ ନୀତିକାନ୍ତି ରହିଛି, ମାଙ୍କର ଯେଉଁ ବିଧିବିଧାନ ରହିଛି ତାକୁ ତ ନିଶ୍ଚିନ୍ତ ପାଳନ କରିବାକୁ ପଡ଼ିବ। ସେଥିପାଇଁ ବିଭିନ୍ନ ଗାଁ ଗହଳି ଆମେ ବୁଲିକି ଦେଖାଉଛୁ, ଯେଉଁ ଜାଗାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି, ଅତି ଉତ୍ତମ ସାଜସଜ୍ଜା କିନ୍ତୁ ମାଙ୍କୁ ସଜାଯାଇଛି। ବାହାର ଯେଉଁ ଚତୁଃପାର୍ଶ୍ୱ ଯେଉଁଭଳି ଭାବରେ ସାଜସଜ୍ଜା କରାଯିବା କଥା ସେ ବନ୍ଦୋବସ୍ତ କରାଯାଇପାରେ ନାହିଁ, କାରଣ ଯେହେତୁ କଟକଣା ରହିଛି। କିନ୍ତୁ ମାଙ୍କର ଯେଉଁ ବିଧି ରହିଛି, ଯେଉଁ ବଳିର ପ୍ରଥା ରହିଛି, ଯେଉଁ କୁଷ୍ମାଣ୍ଡ ବଳି ପ୍ରଥା ରହିଛି, ତା ସହିତ ସନ୍ଧି ପୂଜା ରହିଛି ଏବଂ ଯେତିକ ନୀତିକାନ୍ତି ରହିଛି ସବୁଗୁଡ଼ିକ ସମ୍ପନ୍ନ ହେଉଛି। ଦେଖୁଛନ୍ତି ଯିଏ ପୂଜକ ରହିଛନ୍ତି ବର୍ତ୍ତମାନ ସେ ଚଣ୍ଡୀ ପାଠ କରୁଛନ୍ତି ମାଙ୍କ ପାଖରେ। ଯେହେତୁ ଆଜି ଅଛି ଅଷ୍ଟମୀ ପୂଜା, ମହାଅଷ୍ଟମୀ, ମାଙ୍କର ଗୋଟେ ବଡ଼ ଦିନ, ସେଥିପାଇଁ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ମାଙ୍କୁ ଆରାଧନା କରାଯାଉଛି, ଏ ଜାଗାରେ ମାଙ୍କର ପୂଜା କରାଯାଉଛି। ଏବଂ କେତେକ ଭକ୍ତ ମଧ୍ୟ, ଯେହେତୁ ଭକ୍ତ ଶୂନ୍ୟ କରାଯାଇଛି ଅଞ୍ଚଳକୁ, ତଥାପି କିଭଳି ଭାବରେ କି ପୂଜାକୁ ସମ୍ପନ୍ନ କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଉଛି ପୂଜା କମିଟି ପକ୍ଷରୁ। ଯେହେତୁ ଆପଣ ଜଣେ, କିଭଳି ଭାବରେ ପୂଜା ପାଇଁ ଆପଣମାନେ ସବୁ ପ୍ରସ୍ତୁତି କରିଛନ୍ତି, କେମିତି କ'ଣ ଚାଲିଛି? କୋଭିଡର ତ କଟକଣା ରହିଛି।
କୋଭିଡ କଟକଣା ମାଧ୍ୟମରେ, କୋଭିଡ କଟକଣାକୁ ମାନିକି ପୂଜା, ଦୁର୍ଗା ପୂଜା ଯେଉଁ ଢଙ୍ଗରେ ହୁଏ, ଯେମିତି ପାରମ୍ପରିକ ନୀତିରେ ହୁଏ, ସେମିତି ପୂଜା ଏଠି ଆୟୋଜନ କରାଯାଇଛି କମିଟି ତରଫରୁ। ଏଠି ପୁରା କୋଭିଡ କଟକଣାକୁ ମାନିକି ପୂଜା ଏଠି ଅନୁଷ୍ଠିତ ହେଉଛି। ବାହାର ସାଜସଜା କିଛି ନାହିଁ, ପୂଜା ଯେମିତି ହେବା କଥା ନୀତି ନିୟମରେ ହେଉଛି।
ବାହାର ସାଜସଜା ନାହିଁ, ପୂଜାର କିନ୍ତୁ ନୀତି ନିୟମରେ କରାଯାଉଛି। ଆପଣ ଯେତେବେଳେ ପୂଜାର ଯେତେବେଳେ ବନ୍ଦୋବସ୍ତ ବିଧି ବ୍ୟବସ୍ଥା ରହିଛି, ପୂଜା ତ କରାଯାଉଛି ମାଙ୍କର, ଆପଣ କିଭଳି ଭାବରେ ପୂଜା କାର୍ଯ୍ୟ ସମାପନ କରିବା ପାଇଁ ବନ୍ଦୋବସ୍ତ କରିଛନ୍ତି ଆଜି ଯେହେତୁ ମହାଅଷ୍ଟମୀ?
ବର୍ତ୍ତମାନ ଆମର ଯେଉଁ କୋଭିଡ଼ କଟକଣା ଭିତରେ ଆମେ ଦୁର୍ଗା ପୂଜା କରୁଛୁ ବହୁତ ମନ ଦୁଃଖରେ, କାହିଁକିନା ଆଜି ଅଷ୍ଟମୀ ପୂଜା ଆଉ ଭକ୍ତମାନଙ୍କର ମନ ଭିତରେ ବହୁତ ବ୍ୟଗ୍ର, ଯାହାକି ଭକ୍ତ ଆସିପାରୁନାହାନ୍ତି। ତେଣୁକରି ଆମେ ପୂଜା ବିଧି ଉପରେ, ପୂଜା କଟକଣା ଉପରେ ପୂଜା କରୁଛୁ। ଏଥିରେ ମନ ବହୁତ ଦୁଃଖ ଆମର, ତଥାପି ଆମେ ମାନୁଛୁ।
ଦେଖନ୍ତୁ, ନିଶ୍ଚିନ୍ତ କହିବା ଭକ୍ତଙ୍କ ମନରେ ଅସନ୍ତୋଷ, କାରଣ ଯେହେତୁ ଠାକୁରଙ୍କ ନିକଟରେ ଦର୍ଶନ କରିବା ପାଇଁ ସେ ସୁଯୋଗ ସେମାନେ ପାଇପାରୁନାହାନ୍ତି। କିନ୍ତୁ ଯେହେତୁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ତାକୁ କିଭଳି ଭାବରେ ସୁରୁଖୁରୁରେ ଠାକୁରଙ୍କର ମାଙ୍କର ଦର୍ଶନ କରାଯିବ ଏବଂ ମାଙ୍କର ଆରାଧନା ବା ମାଙ୍କର ଆଶୀର୍ବାଦ ଲାଭ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସଂଗ୍ରାମ।
ଓକେ, ଶକ୍ତି ଯୋଡ଼ି ହେଇକି ଅଛନ୍ତି କଟକରୁ। ଶକ୍ତି, 2 ବର୍ଷ ପୂଜା ଫିକା ହେଇଗଲାଣି କରୋନା ପାଇଁ। ଏ ବର୍ଷ ସମସ୍ତେ ଗୋଟିଏ କଥା ଆରାଧନା କରୁଛନ୍ତି କି ମାଙ୍କ ନିକଟରେ ଯେ ଆସନ୍ତା ବର୍ଷକୁ ଅନ୍ତତଃ କରୋନା ଦୂର ହୋଇଯାଉ ଏବଂ ପୁଣି ଥରେ ଜାକଜକମର ସେ ଭିତରେ ଦୁର୍ଗା ପୂଜା ପାଳନ କରାଯିବ ଆସନ୍ତା ବର୍ଷକୁ। ଏକଥା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ପୂଜକ ଅଛନ୍ତି, ଯେଉଁମାନେ ଆୟୋଜକ ଅଛନ୍ତି, ସମସ୍ତେ ଏଇ ଗୋଟିଏ ଆରାଧନା କରୁଛନ୍ତି କି ମାଙ୍କୁ ଏବେ?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଥିଲେ, ସମସ୍ତଙ୍କର ଏଇ ଗୋଟିଏ ଆଶା, ଗୋଟିଏ କାମନା ମାଙ୍କ ପାଖରେ ଯେ ମା ଏଇଭଳି ସ୍ଥିତି ଯାହା ରହିଛି ଏ ଦୂରେଇ ଯାଉ ଏବଂ ଆର ବର୍ଷ ନିଶ୍ଚିତ ଭାବେ ଜାକଜକମରେ ପୂଜା ହଉ ଏବଂ ସମସ୍ତେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ଏବଂ ସଂଗ୍ରାମ, ବର୍ତ୍ତମାନ ଆମେ ଏମିତି ଏକ ପୂଜା ମଣ୍ଡପରେ ଅଛୁ, ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ ଏଇ ମଣ୍ଡପରୁ ହିଁ କଟକ ସହରରେ ଦୁର୍ଗା ପୂଜାର ଆରମ୍ଭ ହୋଇଥିଲା ଏବଂ ଏହାର ଇତିହାସ ବହୁତ ପୁରୁଣା ଏବଂ ଏହାର ପରମ୍ପରା ମଧ୍ୟ ଅତି ପୁରାତନ। ଆପଣ ଦେଖିବା ପାଇଁ ଚାହିଁବି, ଇଏ ହେଉଛି କଟକ ସହରର ପ୍ରଥମ ଦୁର୍ଗା ପୂଜା ମଣ୍ଡପ, ଅର୍ଥାତ୍ ଏଇଠୁ ହିଁ କଟକ ସହରର ଦୁର୍ଗା ପୂଜାର ପରମ୍ପରା ଆରମ୍ଭ ହୋଇଥିଲା। ଏବଂ ଆପଣଙ୍କୁ ବଡ଼ ସୂଚନା ମଧ୍ୟ ଆମେ ଦେବା ପାଇଁ ଚାହିଁବି ଯେ ଚୈତନ୍ୟ ମହାପ୍ରଭୁ ହିଁ ଏଇ ମଣ୍ଡପକୁ ଆସିଥିଲେ ଏବଂ ଯେତେବେଳେ ସେ ଆସିଥିଲେ ସେଇ ବର୍ଷଠାରୁ ହିଁ ପାଖାପାଖି 600 ବର୍ଷ ପାଖାପାଖି ହେବ ଏଇଠୁ ଦୁର୍ଗା ପୂଜାର ପରମ୍ପରା ଆରମ୍ଭ ହୋଇସାରିଛି ଏବଂ କଟକ ସହରର ଇଏ ହେଉଛି ପ୍ରଥମ ମଣ୍ଡପ ଯେଉଁଠି ହିଁ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ଏବଂ ଏହାପରେ କଟକ ସହରର ଅନ୍ୟାନ୍ୟ ପୂଜା ମଣ୍ଡପରେ ହିଁ ପୂଜା କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ମାଙ୍କର ଇଏ ହେଉଛି ମୃଣ୍ମୟୀ ମୂର୍ତ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଙ୍କର ସନ୍ଧି ପୂଜା କରାଯିବ, ଯାହା ମଣ୍ଡପ ପକ୍ଷରୁ ସ୍ଥିର କରାଯାଇଛି, ରାତି 12ଟାରେ କରାଯିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ରୀତିନୀତି ରହିଛି, ଯେଉଁ ପୂଜା ବିଧି ରହିଛି, ତାକୁ ସବୁ ପାଳନ କରାଯାଇ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଭକ୍ତମାନେ ମଣ୍ଡପକୁ ଆସିପାରୁନାହାନ୍ତି, ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ଏବଂ ଆପଣଙ୍କୁ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, କଟକ ସହରର ଯେଉଁ ମଣ୍ଡପ ଗୁଡ଼ିକରେ 4 ଫୁଟ ମୂର୍ତ୍ତି କରିବା ପାଇଁ ସରକାରଙ୍କ ଯେଉଁ କଟକଣା ଲଗାଯାଇଥିଲା, ସେହି କଟକଣାକୁ ପ୍ରଥମେ ଚ୍ୟାଲେଞ୍ଜ କରି ବାଲୁବଜାର ପୂଜା କମିଟି ହିଁ ପ୍ରଥମେ ହାଇକୋର୍ଟରେ ଆବେଦନ କରିଥିଲେ ଯେ ମାଙ୍କର ମୂର୍ତ୍ତି ଉଚ୍ଚତା 7 ଫୁଟ କରାଯାଉ। ନିଶ୍ଚିତ ଭାବେ ଏ ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ରହିଛି, ଗୋଟେ ବିଶେଷତ୍ୱ ରହିଛି। ତେବେ ଏ ବିଶେଷତ୍ୱ ବା ଏ ସ୍ୱତନ୍ତ୍ରତା ସମୟରେ ସମ୍ପର୍କରେ ଆମେ ଆଲୋଚନା କରିବା। ମଣ୍ଡପର ପୂଜକ ଅଛନ୍ତି ଏବଂ ଯେଉଁ ମଣ୍ଡପର ଦୀର୍ଘ ବର୍ଷର ଇତିହାସ ରହିଛି, ସେ ଇତିହାସ ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ମଣ୍ଡପରେ ପୂଜା ପାଖାପାଖି କେତେ ବର୍ଷ ହେଇଗଲାଣି ଏବଂ କ'ଣ ଇତିହାସ ରହିଛି ଏ ମଣ୍ଡପର?
ଇଏ ମୋ ନାଁ ହେଲା ଅଜୟ ବାନାର୍ଜୀ। ମୁଁ ବିନୋଦ ବିହାରୀ ମନ୍ଦିରରେ ପୂଜା କରେ ଏବଂ ଆମର ମୋ ନାଁ ହେଲା ଅଜୟ ବାନାର୍ଜୀ।
ଇତିହାସ ସମ୍ପର୍କରେ ଆପଣଙ୍କ ଠାରୁ ଜାଣିବା ପାଇଁ, କେତେ ବର୍ଷର ପୂଜା ହେଲାଣି ଏବଂ କେବେଠୁ କଟକ ସହରରୁ ଏଇଠୁ ହିଁ ପୂଜା ଆରମ୍ଭ କରାଯାଇଥିଲା କଟକ ସହର?
ଏଇଟା ମିନିମମ୍ 500 ବର୍ଷ ଉପରେ ହେବ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ତାଙ୍କର ସାଙ୍ଗରେ ଆମର ଏ ବଂଶଧର ମଧ୍ୟ ଆସିଥିଲେ। ଆଗେ ସେତେବେଳକୁ ଦୁର୍ଗା ସିଂହ ଅସୁର ହେଉଥିଲା, ଆମେ ଯାହା ଶୁଣିଛୁ। ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ ଏଗୁଡ଼ା ହେଉନଥିଲା। ଆଗରୁ ଚାଳ ଘର ଥିଲା। ଚାଳ ଘର ପରେ ଆସ୍ତେ ଆସ୍ତେ ପାର୍ଶ୍ୱ ଦେବତା ବି ମଧ୍ୟ ତିଆରି ହେଲେ। ପାର୍ଶ୍ୱ ଦେବତା ତିଆରି ହେବା ପରେ ଏଠିକାର ବିଶେଷତ୍ୱ ହେଉଛି ନାରାୟଣ ଶାଳଗ୍ରାମ ବି ମଧ୍ୟ ଆସନ୍ତି ଏବଂ ଦୁର୍ଗାଙ୍କର ବିଜୟ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ତାଙ୍କର ବି ଆସନ୍ତି ଏଠି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ନାରାୟଣଙ୍କର ମୂର୍ତ୍ତି କରାଯାଏ ଏବଂ ଚୈତନ୍ୟ ମହାପ୍ରଭୁ ପ୍ରଥମେ ଏହି ମଣ୍ଡପକୁ ଆସିଥିଲେ ଏବଂ ଏଇଠୁ ହିଁ ସେତେବେଳେ ଦୁର୍ଗା ପୂଜାର ଅୟ ଆରମ୍ଭ ହୋଇଥିଲା ଏବଂ କଟକ ସହରର ପ୍ରଥମ ପୂଜା ଏଇଠୁ ହେବା ପରେ କଟକ ସହରର ଅନ୍ୟାନ୍ୟ ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସନ୍ତୋଷ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଲୋକ, ଅନେକ ଅନେକ ଧନ୍ୟବାଦ।